ରାୟଗଡା ଜିଲ୍ଲା ବିଷମକଟକ ପୋଲିସକୁ ବଡ଼ ସଫଳତା। ଗଂଜେଇ ବୋଝେଇ କାର ସହ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ସୂଚନା ଅନୁସାରେ ଅଡ଼ବାରୁ ମହାରାଷ୍ଟ୍ରକୁ ହେଉଥିଲା ଗଂଜେଇ ଚୋରାଚାଲାଣ। ବିଷମକଟକ ପୋଲିସ ସ୍ଥାନୀୟ ମାକର୍ମା ଛକ ନିକଟରେ ନାକା ଚେକିଂ ଚାଲିଥିବା ବେଳେ ଏକ କାରକୁ ଅଟକ ରଖି ଯାଞ୍ଚ କରିଥିବା ସମୟରେ ଗାଡ଼ିରେ ଗଂଜେଇ ଥିବା ସନ୍ଦେହ ହୋଇଥିଲା। ଘଟଣାସ୍ଥଳରୁ କାର ଚାଳକ ସମେତ ଗାଡ଼ିରେ ବସିଥିବା ସହଯୋଗୀଙ୍କୁ ଥାନାକୁ ଆଣି ପଚରାଉଚରା କରିବା ସହ ଗାଡ଼ି ଯାଞ୍ଚ କରିଥିବା ସମୟରେ କାର ଡିକି ଏବଂ ସିଟ୍ ତଳେ ଗଂଜେଇ ଠାବ କରିଥିଲେ। ଏହାପରେ ଗଂଜେଇ ମାମଲାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। 150 କେଜି ଗଂଜେଇ ଜବତ ହୋଇଛି। ଗଂଜେଇର ଆନୁମାନିକ ମୂଲ୍ୟ 7,50,000 ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଗଂଜେଇ ଚୋରାଚାଲାଣ କରୁଥିବା ସମ୍ପୃକ୍ତ ଯୁବକ ହେଲେ ମହାରାଷ୍ଟ୍ର ରାଜ୍ୟର ଅଜୟ ଭୁନସେବ କାନ୍ଦା ଏବଂ ଅଡ଼ବା ଥାନା ଅଞ୍ଚଳର ଅମୀର ଚାନ୍ଦ ମାଳି। ସେମାନଙ୍କଠାରୁ ଦୁଇଟି ମୋବାଇଲ ଫୋନ୍, ନଗଦ 27,000 ଟଙ୍କା ଜବତ କରିଛି ପୋଲିସ। ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, ଏଚ୍ଏମ୍ ଟିଭି।